ଲାଇଟ୍ ହାଉସ୍ ସାଇଡ଼୍ରେ ହିଁ ଅଛି ଏଇଟା ଗୋଟେ ଷ୍ଟୋରି ଲାଇନ୍ କ୍ୟାଫେ କରିକି କହୁଛନ୍ତି। ୟା ଭିତରକୁ ଗଲେ ଆଜ୍ଞା ଜଣାପଡ଼ିବ। କ୍ୟାଫେ ଖୋଲା ଅଛି? ସେଠି ବ୍ରେକଫାଷ୍ଟ କରିହେବ। ସୋ ଷ୍ଟୋରି ଲାଇନ୍ କ୍ୟାଫେ ଦୂରରୁ ବହୁତ ବେଶୀ ଇଣ୍ଟରେଷ୍ଟିଂ ଦେଖାଗଲା, ଲୋକମାନେ ଉପରେ ବସିକି ଖାଉଥିଲେ। ଆଉ ଏଇଟା ସି ସାଇଡ଼୍ରେ ଅଛି, ଲାଇଟ୍ ହାଉସ୍ ସାଇଡ଼୍ରେ ପୁରା, ଗୋପାଳପୁରର ଲାଇଟ୍ ହାଉସ୍ ତା ସାଇଡ଼୍ରେ ପୁରା ଅଛି। ଇଣ୍ଟରେଷ୍ଟିଂ ଭ୍ୟୁ ଅଛି, ତେଣୁ ମୁଁ ଯାଉଥିଲି ଆଉ ଏଇଠି ପଳେଇ ଆସିଲି। ନମସ୍କାର, welcome back to the channel, guys. ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବେଶୀ ବଢ଼ିଆ ଅଛନ୍ତି। ଗୋପାଳପୁରରେ ଆଜି ମୋର ଲାଷ୍ଟ ଦିନ, is the fifth day, 28 ତାରିଖ। ଆଉ ଭିତରକୁ ଗଲେ ଜଣାପଡ଼ିବ। ଇଣ୍ଟରେଷ୍ଟିଂ ଅଛି ୟାର, କାଫି ଇଣ୍ଟରେଷ୍ଟିଂ ଅଛି। ବହୁତ ବଡ଼ ଜାଗା ଅଛି। ମୋତେ ଲାଗୁଛି ଏଇଟା ରିସର୍ଟ କାଇଣ୍ଡ ଅଫ୍ ଥିଙ୍ଗ। ଏଇଟା ଗୋଟେ ପାର୍ଟି ପ୍ଲେସ୍ଟା, ରିସର୍ଟ ଭଳିଆ ଲାଗୁଛି, କିନ୍ତୁ ହୋଟେଲ ରୁମ୍ସ ବଗେରା ତ ଦେଖାଉନି, କିନ୍ତୁ କ୍ୟାଫେଟା ବହୁତ ବଢ଼ିଆ ଦେଖାଯାଉଛି। ଯିବା, ଗୀତ ଫୀତ ବି ବାଜୁଛି ଜୋରେ, ବାକି ଗଲେ ଜଣାପଡ଼ିବ। ଟାଇମ୍ ଯଦି ଦେଖିବା ତାହେଲେ ଟାଇମ୍ ହେଲାଣି ବର୍ତ୍ତମାନ 10ଟା ବାଜିକି 55 ମିନିଟ୍। ବସିକି ଅର୍ଡ଼ର କରିବି ନା ଅର୍ଡ଼ର କରିକି ବସିବି?
ନା, ବସିନା, ଅର୍ଡ଼ର କରିଦେବେ।
ହଁ, ସ୍ୟାଣ୍ଡୱିଚ୍ ବଗେରା ମିଳିବ ତ?
ହଁ, ସବୁ।
ଗ୍ରେଟ୍, ବହୁତ ବଢ଼ିଆ। ଚାଲା, ସନ୍ଧ୍ୟାବେଳର ଗୋଟେ ହ୍ୟାପନିଂ ପ୍ଲେସ୍ଟା ଯାହା ଲାଗୁଛି। ଆଉ ଭ୍ୟୁଜ୍ ଦେଖୁଛନ୍ତି ଆଜ୍ଞା, ଓ ଗଡ୍, ସବୁ ପଇସା ଆଜ୍ଞା ଏଇଠି। ଲାଇଟ୍ ମ୍ୟୁଜିକ୍ ଅଛି, ସିରିନ୍ ଆମ୍ବିଏନ୍ସ ଅଛି, ବହୁତ ବଢ଼ିଆ ପବନ ଯିବା ଆସିବା କରୁଛି। ତାକୁ ମୁଁ ଆଗରୁ କାହିଁକି ଜାଣିପାରିଲିନି ୟାର? ଆଗରୁ ଜାଣିଥିଲେ କ'ଣ କରିଥାନ୍ତି? କାହିଁକିନା ସନ୍ଧ୍ୟାବେଳେ ତ ମୋତେ ଏଇଠି ଆସିବାର ନାହିଁ, ଯାହା ସକାଳେ ହିଁ ଆସିବି। ସବୁଦିନ ସକାଳେ ଏଇଠି ପଳେଇ ଆସନ୍ତି। ମୁଁ ଯୋଉଠି ଷ୍ଟେ କରୁଛି ସେଠୁ ଏଇଟା ଟିକେ ଦୂର ଅଛି। ପ୍ରତ୍ୟେକ ଦିନ ସକାଳୁ ଉଠି ପୁରୀ ଉପମା ଖାଇବାଟା ହଁ ଠିକ୍ ଅଛି, ମୋତେ ଭଲ ଲାଗେ, ବଟ୍ ଏଭ୍ରି ଡେ ହେଇଗଲା ବେଳକୁ ମୁଁଟା ମାନେ କ'ଣ, ଏଭ୍ରି ଡେ ବି ପୁରୀ ଉପମା ଖାଇବା ପାଇଁ ଭଲ ଲାଗେନି ନା। ତ ସେଥିପାଇଁ କିଛି କିଛି ଚେଞ୍ଜ କରିବା ପାଇଁ, ଜଷ୍ଟ ଟୁ ମୋ ଟେଷ୍ଟ ବଡ୍କୁ ଆଉ ଟିକେ ବେଶୀ ସାଟିସ୍ଫାଏ କରିବା ପାଇଁ ମୁଁ ଏଇ ଜାଗାଟାକୁ ଦୂରରୁ ସ୍ପଟ୍ କଲି ଆଉ ଏଇଠି ଆସିକି ପହଞ୍ଚିଗଲି। ଆଉ ଇଏ ହେଉଛି ଆଜ୍ଞା ପୁରା ମେନୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ପ୍ରାଇସ୍ ଟିକେ ହଁ ଅଧିକ ଅଛି, ବଟ୍ ଏ ଭଳିଆ ଭ୍ୟୁକୁ ଦେଖିବା ପାଇଁ ଗଲେ this is amazing ୟାର। କିଛି ଅସୁବିଧା ନାହିଁ, ଆମେ ଆରାମସେ ପିଇ କରି ଖାଇପାରିବୁ। ତ ଦେଖିବା କ'ଣ କେମିତି ମଗେଇ ପାରିବା। ମୁଁ ମୋ ମେନୁକୁ ଡିସାଇଡ୍ କରୁଛି ଆଉ କ'ଣ ଖାଇବି ବୋଲି ଅର୍ଡ଼ର କରୁଛି, ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖିବି। ମୋତେ ତ ବହୁତ ବଢ଼ିଆ ଲାଗିଲା ୟାର ପ୍ଲିଜ୍, ମୋ ମନ କିଣିନେଲା ଏଇ ଜାଗାଟା। କିନ୍ତୁ ଯାହା ବି କୁହନ୍ତୁ, ବଜେଟ୍ କଥା ତ ସେ ପର କଥା, କିନ୍ତୁ ଜାଗା ଲୋକେସନ୍ ଆଜ୍ଞା ମସ୍ତ ଅଛି। ଏବେ ତ ଫିଲହାଲ ଖାଲି ବି ଅଛି, ଲୋକମାନେ ବି ବହୁତ ବେଶୀ ନାହାନ୍ତି। ଯଦି ଭାବନ୍ତୁ ଆମେ କିଛି ସାଙ୍ଗମାନେ ଆସିଥାନ୍ତୁ ଏକାଠି, 10-12 ସାଙ୍ଗ ଏକାଠି ଆସିଥାନ୍ତୁ, ତାହେଲେ କେତେ ବଢ଼ିଆ ଲାଗିଥାନ୍ତା। ମ୍ୟୁଜିକ୍ ଟିକେ ହାଇ ଅଛି ମୋତେ ଲାଗେନି, ମୁଁ ଜାଣିନି କପିରାଇଟ୍ ଲାଗିବ କି ନାହିଁ, କିନ୍ତୁ ଯାହା ବି ହଉ ମୁଁ ତ ଏଇଠି ବସିବି ନା ଅଧଘଣ୍ଟା ଘଣ୍ଟା ବସିକି ଏନ୍ଜୟ କରିକି ଯିବି। ଜାଣିଥିଲେ ଲ୍ୟାପଟପ୍ ବି ସାଙ୍ଗରେ ନେଇ ଆସନ୍ତେ ଆଉ ଏଇଠି ବସିକି କାମ କରିଥାନ୍ତି। ଭଲ ଲାଗିଲା ଜାଗାଟା, ବଢ଼ିଆ। ଏଇଟା କେତେ ଦିନ ଖୋଲିଛି ଏଇଠି?
3 months।
ମାତ୍ର 3 ମାସ। ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗିଲା ଜାଗା। ଖାଇବା ଭଲ ତ? ପାସ୍ତା ବଗେରା ଆଭେଲେବଲ୍ ଅଛି? କିଚେନ୍ କୋଉଠି, ତଳେ ନା ଉପରେ?
ତଳେ।
ଆଚ୍ଛା, ତ ପାସ୍ତାରେ ମୋତେ ଗୋଟେ ଦବ ଚିକେନ୍ ରେଡ୍ ସସ୍ ପାସ୍ତା।
ଚିକେନ।
ହଁ, ତା ସାଙ୍ଗରେ ଗୋଟେ ଏଗ୍ ପୋଚ୍ ଦବ। ସ୍ଲାଇସ୍ ଗାର୍ଲିକ ବ୍ରେଡ୍ ୟା ଦେହରେ ଦଉଛ ନା ଇଏ କରିବା ପାଇଁ ପଡ଼ିବ, ତାକୁ ଏକ୍ସଟ୍ରା ଅର୍ଡର କରିବା ପାଇଁ ପଡ଼ିବ?
ଅର୍ଡ଼ର କରିବା।
ଓରିଓ କ୍ରମ୍ବଲ ଗୋଟେ କରିଦିଅ। କ'ଣ ତମ ନାମ?
ସୁରେଶ।
ବସିକି ହିଁ ମୋତେ ଏଇଠି ଭଲ ଫିଲ୍ ହେଉଛି, ମୁଁ ଜାଣିନି କ'ଣ ପାଇଁ। ଆପଣମାନଙ୍କ ମଧ୍ୟରୁ କିଏ କେମିତି ଜାଣିନାହାନ୍ତି କାହିଁକି? କାହିଁକିନା ବହୁତ ଜଣ ବହୁତ ଗୁଡ଼ାଏ କ୍ୟାଫେର ନାଁ କହୁଛନ୍ତି। କ୍ୟାଫେ ତ ନୁହେଁ, ସବୁ ଜାଗାମାନଙ୍କ ନାଁ। କିଏ କିଏ କହୁଥିଲେ ଥାନା ସାମ୍ନାକୁ ଯାଆନ୍ତୁ, ସେଇଠି ଭଲ ପୁରୀ ଉପମା ମିଳିବ। କିଏ କିଏ କହୁଥିଲେ ବସଷ୍ଟାଣ୍ଡ ପାଖକୁ ଯାଆନ୍ତୁ, ସେଇଠି ଭଲ ଜଳଖିଆ ମିଳିବ। ଏଇ ଜାଗାଟାକୁ କେମିତି ମିସ୍ କରିଯାଉଥିଲେ ଆପଣମାନେ? ମେ ବି ନୂଆ ଖୋଲିଛି ବୋଧେ, ସେଥିପାଇଁ ଆପଣମାନଙ୍କୁ ଆଇଡ଼ିଆ ନଥିବ କି ନାହିଁ, କିନ୍ତୁ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଆଇଡ଼ିଆ ହେଇଯିବ। ଫିଲହାଲ ପାଇଁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ତ there we got the food. ଏଇଟା ଥାଉ ଏଇଠି, ଏଇଟା ନବନି ହେଲା। ନାଇସ୍। କ'ଣ କହିବି ୟାର, ବହୁତ ବେଶୀ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଖାଇବା ବି, ସ୍ମେଲ୍ ବି ଅଛି ବହୁତ ବଢ଼ିଆ। ଏଇଟା ସେ ଆଗ ବନେଇଥିଲେ, ଯେଉଁଟାକି ମୁଁ ତାଙ୍କୁ ଫେର କହିଥିଲି କି ଯେ ନାଇଁ, ଏଇଟା ଯଦି ମୋତେ ପାସ୍ତା ସାଙ୍ଗରେ ମିଳିବ ତାହେଲେ ବେଶୀ ଭଲ ଲାଗିବ। ଆଉ ଗୋଟେ ଖାଇବା ବାକି ଅଛି, ଓରିଓ ସେକ୍ଟା ମଗେଇଥିଲି, ମିଲ୍କ ସେକ୍ଟା, ସେଇଟା ବି ବାକି ଆସିବା ବାକି ଅଛି। ସେଇଟା ଆସିଗଲା ପରେ ଏଇଟା ପୁରା କମ୍ପ୍ଲିଟ୍ ହେଇଯିବ। ବାଇ ଦେଶୀ ଖାଇବାର କିଛି ମଜା ହିଁ ଅଲଗା ନାହିଁ, ପୁରା ଗୋଆ ଗୋଆ ଭଳିଆ ଫିଲ୍ ହେବ ଆପଣମାନଙ୍କୁ। ରେଷ୍ଟୁରାଣ୍ଟ ବହୁତ ବଢ଼ିଆ ହେଇଛି, ସୁନ୍ଦର ଅଛି, ଓପନ୍ ସ୍ପେସ୍ ଅଛି। ରାତି ମୁଁ କହିବି, ଖାଇକି ଦେଖିବା କ'ଣ କେମିତି ଅଛି test. Look at this, creamy and ବହୁତ ବେଶୀ creamy red sauce chicken pasta. ଖାଇକି ଦେଖିବା। ନାଇସ୍, ବହୁତ ବଢ଼ିଆ। ବହୁତ ଜଣଙ୍କୁ ହ୍ୱାଇଟ୍ ସସ୍ରେ ପାସ୍ତା ଖାଇବା ପାଇଁ ଭଲ ଲାଗେ, କିନ୍ତୁ ହ୍ୱାଇଟ୍ ସସ୍କୁ ଯଦି ଭଲ କରି ବନେଇ ପାରିବେ, ଅରିଗାନୋ ଫରିଗାନୋ ଦେଇକି, ତାର ଗୋଟେ ମଜା କିଛି ଅଲଗା ଅଛି। କିନ୍ତୁ ସେମିତି କରିକି ପ୍ରପରଲି ଯିଏ ବନେଇ ଦେଇପାରିବେ ତାହେଲେ ଯାଇ ଭଲ ଲାଗେ। Thank you, brother.
Thank you.
ବହୁତ ବେଶୀ କ୍ରିମି ଆଣ୍ଡ ବହୁତ ବେଶୀ ଜବରଦସ୍ତ ଦେଖାଯାଉଛି ବାଇ ଲୁକ୍। ଯେମିତି ମୁଁ ଦେଖିପାରୁଛି, extra chilli flakes and oregano ବି ଦେଇଛନ୍ତି।
ଯଦି ଯାହାକୁ ଦରକାର ପଡ଼ିବ। ପ୍ରାଇସ୍ ଠିକ୍ ଠାକ୍ ଅଛି ୟାର। ନାଇସ୍, ବହୁତ ବଢ଼ିଆ। ଆଉ ଖାଇକି ଦେଖିବା। ବହୁତ ବଢ଼ିଆ, ଆପଣମାନଙ୍କ ମୁଡ୍ ହେଇଯିବ ୟାର, seriously lovely. Cheers to the life. ବହୁତ ବଢ଼ିଆ ବଢ଼ିଆ ଗୀତ ବାଜୁଛି, ସୁନ୍ଦର ଆମ୍ବିଏନ୍ସ ଅଛି। ସାମ୍ନାରେ ଆଜ୍ଞା ଏତେ ସୁନ୍ଦର ସମୁଦ୍ର, ବଙ୍ଗୋପସାଗର କୂଳରେ ବସିକି ଖାଇବାର ମଜା କିଛି ଅଲଗା ୟାର। ଆଉ ଏମିତିକା ରେଷ୍ଟୁରାଣ୍ଟ ନାହିଁ ଏଇ ପାଖରେ, ଯେତିକି ମୋ ଆଇଡ଼ିଆ ଅଛି। ଯଦି କୋଉଠି ଅଛି, ତାହେଲେ ପ୍ଲିଜ୍ ମୋତେ ଜଣାନ୍ତୁ, ମୁଁ ସେଠି ଯିବା ପାଇଁ ପସନ୍ଦ କରିବି। ଖାଇକି ଫେରିବାର ଟାଇମ୍ ବୋଧେ ମୋ ପାଖରେ ଥିଲା ଅଧଘଣ୍ଟା 45 ମିନିଟ୍। ମୁଁ ତାଠୁ ଅଧିକ ଦେବିନି ବୋଲି ଭାବୁଥିଲି, କାରଣ ମୋତେ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ ବି କରିବାର ଅଛି। କିନ୍ତୁ ଆଜି ଆଉ ମୁଁ କିଛି କରିପାରିବିନି, କାହିଁକିନା ଏଇଠି ମୁଁ ପାଖାପାଖି ଘଣ୍ଟାଏ ଟାଇମ୍ ଦେଇସାରିଲିଣି। ବଟ୍ ଏ ଲେଟ୍ଟା ବି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ଆପଣମାନେ ଏଇଟା ଏନ୍ଜୟ କରୁଛନ୍ତି ନା, ଏମ୍ବିଏନ୍ସକୁ ଏନ୍ଜୟ କରୁଛନ୍ତି। ଏମ୍ବିଏନ୍ସ ପାଇଁ ଏକଦମ 10 ଅନ୍ 10, ବହୁତ ବଢ଼ିଆ। ଓଭର କ୍ରାଉଡେଡ଼ ନାହିଁ ଦିନ ବେଳେ, ସନ୍ଧ୍ୟାବେଳେ ଓଭର କ୍ରାଉଡେଡ଼ ହେଇଯିବ ବୋଲି କନଫର୍ମ। ଆଣ୍ଡ you know guys, ଆଉ ଗୋଟେ ମୁଁ କ'ଣ ପଙ୍ଗା କରିଦେଇଛି। ମୁଁ ପୋପଟ ମୋ ନିଜର ମୁଁ ବନଉଛି, ମୁଁ ଗୋପ୍ରୋ ସାଙ୍ଗରେ ଧରିକି ଆସିଛି, କିନ୍ତୁ ମୁଁ ରେକର୍ଡ କରୁଛି ମୋବାଇଲ ଫୋନରେ। ଗୋପ୍ରୋ ଆଣିଥିଲି ମୁଁ ୱାଇଡ୍ ଆଙ୍ଗେଲରେ ଟିକେ ସୁଟ୍ କରିବା ପାଇଁ, ମୋତେ ଭଲ ଲାଗେ। ଜାଣିଥିବେ, ବଡ଼ା ଖୋଲା ଖୋଲା ଜାଗାରେ ଗୋପ୍ରୋ ରେକର୍ଡ କଲେ ଟିକେ ଭଲ ଦେଖାଯାଏ। କିନ୍ତୁ ଗୋପ୍ରୋ ତ ଆଣିଛି, କିନ୍ତୁ ଗୋପ୍ରୋରେ କାର୍ଡ ପକାଇବା ପାଇଁ ଭୁଲି ଯାଇଛି। ଯେଉଁ କାର୍ଡଟା ଲାଷ୍ଟ ଭିଡ଼ିଓ ପାଇଁ କାଢ଼ିଥିଲି ବାହାରକୁ, ଏଡିଟ୍ କଲି, ତାପରେ ସେ କାର୍ଡଟା ସେଇ ଲ୍ୟାପଟପ୍ରେ ହିଁ ରହିଯାଇଛି, ଆଉ ୟା ଦେହରେ ଫିଟ୍ କରିନାହିଁ, ଖାଲି ଗୋପ୍ରୋ ଧରିକି ପଳେଇ ଆସିଛି। There we go. ଇଏ ରହିଲା ଆଜ୍ଞା, ଆଉ ଗୋଟେ। ହାତରେ ବି ଅଇଁଠା ହବ, କିନ୍ତୁ ମଜା ଆସିବ ପୁରାପୁରି। ଖାଇବା ପିଇବା ଏଇଠି ସରିଗଲା, ବର୍ତ୍ତମାନ ଏଠୁ ବାହାରିବା। And Suresh and Santuni, thank you so much guys, keep it up. ବହୁତ ବଢ଼ିଆ ଲାଗିଲା। Thank you ma'am. Rainy ଟାଇମ୍ରେ ଯଦି ବର୍ଷା ବର୍ଷା ହେଉଥାନ୍ତା, ଆହୁରି ବେଶୀ ସୁନ୍ଦର ଲାଗିଥାନ୍ତା। ଇଏ ହେଉଛି ଆଜ୍ଞା ମୋ ପୁରା ବିଲ୍ର ଡିଟେଲ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ମୋତେ ଟୋଟାଲ୍ ପଡ଼ିଲା 438 ଟଙ୍କା। ମାନେ ସେମିତି ନୁହେଁ ଯେ ମୋତେ 438 ଟଙ୍କା ଦେଇକି ମୋତେ ଖରାପ ଲାଗୁଛି ୟା ଫିର୍ ବହୁତ ଅଧିକ ହେଇଛି ବୋଲି ମୁଁ କହିବି। ଠିକ୍ଠାକ୍ ହିଁ ଥିଲା ୟାର, କାହିଁକିନା ସେ ଜାଗାରେ ମୁଁ ଘଣ୍ଟାଏ ବସିଲି। ମୁଁ ଆସିଥିଲି ଅଧଘଣ୍ଟା ପାଇଁ, ବସିଲି ଘଣ୍ଟେ 15-20 ମିନିଟ୍। ଆଉ ସେ ଆମ୍ବିଏନ୍ସରେ ହିଁ ପଇସା। ସେ ସମୁଦ୍ରର ପବନଟା ବାଜୁଥିବ ଦେହରେ, ଥଣ୍ଡା ଥଣ୍ଡା ଲାଗୁଥିବ, ମ୍ୟୁଜିକ୍ ଚାଲିଛି ବ୍ୟାକଗ୍ରାଉଣ୍ଡରେ ଧୀରେ ଧୀରେ ସ୍ଲୋ ସ୍ଲୋ ମ୍ୟୁଜିକ୍, ଆଉ ତା ସାଙ୍ଗରେ ଆପଣ ଖାଇବାକୁ ଏନ୍ଜୟ କରିବେ, ବସିବେ, ନିଜ କିଛି ଇମ୍ପୋର୍ଟାଣ୍ଟ କାମ ଥିବ ତାକୁ ସାରିବେ। ମୁଁ ତ ଲ୍ୟାପଟପ୍ ସାଙ୍ଗରେ ନେଇକି ପଳେଇ ଆସିଥାନ୍ତି, ତାହେଲେ ତ ମୁଁ ଆଉ ଘଣ୍ଟାଏ ବସିଥାନ୍ତି, ଏକ୍ସଟ୍ରା କାମ ସାରି ଦେଇଥାନ୍ତି ମୋର ସବୁ। ଏତେ ବେଶୀ ଏଇଟା ଏନଗେଜିଂ ଥିଲା ସେ ମାହୋଲଟା, ବଢ଼ିଆ ଲାଗିଲା ମୋତେ। ୟୋ, ଏଇ ଯେଉଁ ଷ୍ଟୋରି ଲାଇନ୍ କ୍ୟାଫେ ଅଛି, ଆପଣମାନଙ୍କୁ ଗୁଗୁଲରେ ମିଳିଯିବ। ଲାଇଟ୍ ହାଉସ୍ଟା ହେଉଛି ଆପଣଙ୍କର ଲ୍ୟାଣ୍ଡମାର୍କ, ଏ ଲାଇଟ୍ ହାଉସ୍ ପାଖରେ ହିଁ ପୁରା। ଜାଭେଦ ଅଲିକୁ ଆସିବା ପୂର୍ବରୁ ଇଏ ଆଜ୍ଞା ସେଟ୍ କରାଯାଉଛି ସାଉଣ୍ଡ ଆଣ୍ଡ ଲାଇଟ୍। ମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ଜାଭେଦ ସାର୍ ଆସିବେ। ଆଣ୍ଡ ଜାଭେଦ ଅଲି, ଟ୍ରୁଲି କହୁଛି ମୁଁ, ଜାଭେଦ ଅଲି ସାର୍ ୱଣ୍ଡରଫୁଲ ପର୍ସନ, ବହୁତ କାମ୍ ଆଣ୍ଡ କ୍ୱାଇଟ୍, ବହୁତ ସିମ୍ପଲ ପର୍ସନ ୟାର। ତାଙ୍କ ସାଙ୍ଗରେ ବ୍ୟାକ୍ ଷ୍ଟେଜରେ ବି ମିଶିକି ଆସିଲି, ମାନେ ଏତେ ହମ୍ବଲ, ଏତେ ହମ୍ବଲ, ସିଏ କ'ଣ, ତାଙ୍କ ମ୍ୟାନେଜର କ'ଣ, ସମସ୍ତେ। There we got the one and only Javed Ali. What an entry, man! What an entry! शानदार एंट्री यार, शानदार entry, what an entry!
Good morning, how are you? Okay. सबसे पहले तो मैं जश्न बहारा हो जाए।
Alright, Javed ଅଲିଙ୍କ concert ସରିଲା and we are officially closing Gopalpur ବେଳାଭୂମି ମହୋତ୍ସବ 2022। ଆପଣମାନେ ଗୋପାଳପୁର ମହୋତ୍ସବକୁ ଏନ୍ଜୟ କରିଛନ୍ତି କି ନାହିଁ, है ନା? ମୁଁ ଦେଖାଉଛି ଆପଣଙ୍କ ସାଙ୍ଗରେ ଷ୍ଟେଜ୍ ସାରିକି ତଳେ। କାହା ସାଙ୍ଗରେ? ମାନସିଙ୍କ ସାଙ୍ଗରେ? ମୋ ସାଙ୍ଗରେ? ମ୍ୟାଡ୍, ଆରେ ବାପରେ! ସମସ୍ତେ ଆସିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you ସମସ୍ତେ camera. Thank you so much, guys. Good night and happy new year.